ସଚିନନ୍ଦନ କି ସୁନ୍ଦର ନଦିଆ ଧାମ ବିଜେ କରିଛନ୍ତି। ସଚିନନ୍ଦନ କି ସୁନ୍ଦର ନଦିଆ ଧାମ।
ଜାଣିଥିଲି କି?
ଆଉ ନ ଆସିଲା ପଦମାନ କଣ୍ଠେ କହିଦିଅ।
ମୁଁ ଜାଣିଥିଲି କି?
ଆଉ ପଣ୍ଡିତମାନଙ୍କୁ ମୁହିଁ କହୁଅଛି।
ମୁଁ ଜାଣିଥିଲି କି?
ଆଉ ବାଲ ବାଉକି ମୁହିଁ କରୁଅଛି ଅରେ।
ମୁଁ ଜାଣିଥିଲି କି?
ଆଉ ହରିବୋଲ କରତାଳି ସଙ୍ଗେ ହୁଳ ହୁଳେ।
ମୁଁ ଜାଣିଥିଲି କି?
ଆଉ କରନ୍ତୁ କାମ ଗୋଟି ପଡ଼ିବ ଉଛୁଳେ।
ମୁଁ ଜାଣିଥିଲି କି?
ଆଉ ହୋଇଯିବେ ଫେରି ସବୁ ମନ ମାରେ।
ମୁଁ ଜାଣିଥିଲି କି? କାଳିଆ ଜଗାଦାର, ମୁଁ ଜାଣିଥିଲି କି? କାଳିଆ ଜଗାଦାର, ମୁଁ ଜାଣିଥିଲି କି? ମଧୁ ତାଙ୍କର ଓଠରେ, ମଧୁ ତାଙ୍କର ଓଠରେ, ମଧୁ ତାଙ୍କର ଓଠରେ, ମଧୁ ତାଙ୍କର ଭିତର ଜହର, ମୁଁ ଜାଣିଥିଲି କି? କାଳିଆ ଜଗାଦାର, ମୁଁ ଜାଣିଥିଲି କି? କାଳିଆ ଜଗାଦାର, ମୁଁ ଜାଣିଥିଲି କି?
ଠାରୁ ନ୍ୟାୟଟିକୁ କରିବେ ଶ୍ରବଣ।
ଅନୁରାଗୀ ଗଣ, ଅନୁରାଗୀ ଗଣ।
ଆଉ ବସି ଶୁଣୁଥିବେ ମୋର ପଣ୍ଡିତ ବିଦ୍ୱାନ ଅନୁରାଗୀ ଗଣ।
ଆଇ ଦୀନବନ୍ଧୁ ଦୟା କରିବ ସତୀ।
ଦୀନବନ୍ଧୁ ଦୟା କରିବ ସତେ। ବନ୍ଧୁ ଦୟା କରିବ ସତେ।
ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ କିଛି ଦରକାର ନାହିଁ, ଖାଲି କରୁଣା କଣିକା ମାଗୁଛି ତୋତେ।
ବନ୍ଧୁ ଦୟା କରିବ ସତେ। ଦୀନବନ୍ଧୁ ଦୟା କରିବ ସତେ।
କରୁଣା କଣିକା ମାଗୁଛି ତୋତେ।
ଦୀନବନ୍ଧୁ ଦୟା କରିବ ସତେ। ଦୀନବନ୍ଧୁ ଦୟା କରିବ ସତେ।
ବାବା, ବିମାନରେ ପ୍ରଭୁ ଦୋଳଗୋବିନ୍ଦ ଅଛନ୍ତି, ଟିକେ ଆମର ଆଳତି କରିଦେବା, କାରଣ ସମୟ ହେଲା। ହଉ।
ହରି ହରି ବୋଲ।
ପାଖକୁ ଗଲେ ଲୋକ ଅଲଗା କିଛି ମାଗିଥାଏ। ଭକ୍ତ ନିବେଦନ କଲା, କହିଲା, ପ୍ରଭୁ, କରୁଣା ଟିକେ ତମକୁ ମାଗୁଛି।
ପ୍ରଭୁ, ମାଗୁଛି।
କାହିଁକି ମାଗିଲା? କହିଲା, ପ୍ରଭୁ, ଯଦି ଆପଣ କରୁଣା ନ କରନ୍ତି, ମୁଁ ଯେତିକି କର୍ମ ମୋର ଜୀବନ ଭିତରେ ଯାହା କରି କରି ଚାଲିଛି, ୟାର କଣ ହିସାବ ରଖିଲା ବାଲା ଅଛି ଆଜ୍ଞା? 1987 ମସିହା କଥା ମୁଁ କହୁଛି। ଶବ୍ଦ କିଛି ଶୁଭେନି, ସେ ମାରିବାଟା ଫାଇନାଲ, କିଛି ଆମେ କହିପାରିବା ନା। ତେଣୁ ଭକ୍ତ ଯୋଉ ମୁରଲୀ ମଞ୍ଚ ଉପରେ ନିବେଦନ କରୁଛି, କହିଲା, ପ୍ରଭୁ, ଯଦି ଆପଣ ମତେ ଦୟା ନ କରନ୍ତି, ମୁଁ ଗୋଟା ଜାଗାରେ ଧରା ପଡ଼ିବି।
ଦୀନବନ୍ଧୁ ଦୟା କରିବ।
କରୁଣା ସାଗର କରୁଣା କରିଦେଲେ, ଧରା ପଡ଼ିଯିବି ତମର ହାତେ। କିନ୍ତୁ ଠାକୁର ଅଭିରାମ ପରମହଂସ ସପ୍ତସ୍ୱର ମୁରଲୀ ବାଜେ ବୋଲି ବୁଝେଇଛନ୍ତି। ସେ କଥା ଭଗବାନ କୃଷ୍ଣ କହିଲେ, ଏ ମୋର ମୁରଲୀ ସ୍ୱର କେଡ଼େ ସୁମଧୁର, ଗୋଟି ଗୋଟି କରି ତାହା କରୁଛି ପ୍ରଚାର। କଣ ପ୍ରଚାର କଲେ? କହିଲେ, ପ୍ରଥମ ରନ୍ଧ୍ରେ ବାଜିଲେ ପାଷାଣ ମିଳାଏ, ଦ୍ୱିତୀୟ ରନ୍ଧ୍ରେ ବାଜିଲେ ଧେନୁ ତୃଣ ଖାଏ। ଭଗବାନ କୃଷ୍ଣ କହିଲେ, ମୋ ମୁରଲୀର ପ୍ରଥମ ରନ୍ଧ୍ରରେ ଯଦି ବାଜେ କେତେବେଳେ ପାଷାଣ ମିଳାଏ, ପଥର ଗୁଡାକ ତରଳି ଯାଏ। ଦ୍ୱିତୀୟ ରନ୍ଧ୍ରରେ ବାଜିଲେ ବୃନ୍ଦାବନରେ ଧେନୁ ତୃଣ ଖାଏ। ପ୍ରଥମ ରନ୍ଧ୍ର ବାଜିଲେ ପାଷାଣ ମିଳାଏ, ଦ୍ୱିତୀୟ ରନ୍ଧ୍ରେ ବାଜିଲେ ଧେନୁ ତୃଣ ଖାଏ, ତୃତୀୟ ରନ୍ଧ୍ରେ ବାଜିଲେ ଯମୁନାସ୍ତ ଚତୁର୍ଥରେ ହୁଏ ପଲ୍ଲବିତ।
ଚତୁର୍ଥରେ ବାଜିଲେ ହୁଏ ପଞ୍ଚମ ରନ୍ଧ୍ରେ ବାଜିଲେ ରାଧା ନାମ ଉଠେ। ଷଡ଼ ରଙ୍ଗେ ସଜନିଲୋ ନୀପ ଫୁଲ ଫୁଟେ। ସପ୍ତମ ରନ୍ଧ୍ର ବାଜିଲେ ଯୋଗୀ ଯୋଗ ହରେ। ସପ୍ତମ ରନ୍ଧ୍ର ବାଜିଲେ ଯୋଗୀ ଯୋଗ ହରେ। କହେ ଅବିରାମ ବଂଶୀ ବାଜେ ସପ୍ତ ସୁରେ। କହେ ଅବିରାମ ବଂଶୀ ବାଜେ ସପ୍ତ ସୁରେ।